ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ମୁଁ ନମସ୍କାର ଜଣାଉଛି। ଆପଣମାନେ ମସ୍ତ ରୁହନ୍ତୁ, ପ୍ରଭୁଙ୍କ ସେବା ଆରାଧନା କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଉ ଈଶ୍ୱରଙ୍କୁ ସେବା କରନ୍ତୁ, ତାହାଙ୍କ ଆରାଧନା ଗୌରବ କରନ୍ତୁ। ଦେଖନ୍ତୁ, ଆଉ ଯେଉଁ ଗୀତସଂହିତା 119ର ଆଉ 6 8 ଆଉ ପଦର ଯେଉଁ ଲେଖା ଅଛି, ଆଉ ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ, ମୋତେ ତୁମ୍ଭ ବିଧି ମୋତେ ଶିଖାଅ। ଆଉ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମଙ୍ଗଳମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ଆଉ ପ୍ରେମିକ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେ ମଙ୍ଗଳକାରୀ। ଆଉ କେହି ମଙ୍ଗଳ କରିପାରିବେ ନାହିଁ, କିନ୍ତୁ ଈଶ୍ୱର ଆମର ତ୍ରାଣକର୍ତ୍ତା, ଜୀବିତ ପରମେଶ୍ୱର, ସେ ହିଁ ଆମକୁ ମଙ୍ଗଳ କରିପାରିବେ। ସେଥିପାଇଁ ଆମେ ସଦାପ୍ରଭୁଙ୍କ ସଦାସର୍ବଦା ଆରାଧନା ଗୌରବ ସଂଯୁକ୍ତ ରହିବା ଆଉ ସଦାପ୍ରଭୁଙ୍କୁ ସେବା କରିବା, ପ୍ରଭୁଙ୍କ ଆଉ ଯେପରି ତାହାଙ୍କ ନିକଟରେ ଆରାଧନା ଗୌରବ କରିବା। ଆମେ ସଦାପ୍ରଭୁଙ୍କ କହିବା, ତମ ବିଧି ମୋତେ ଶିଖାଅ, ତମର ସେହି ବାକ୍ୟ, ତମର ସେହି ଜ୍ଞାନ ମୋତେ ଦିଅ, ଯେପରି ମୁଁ ଶିଖିପାରିବି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଖୁବ୍ ଆଉ ପ୍ରଭୁଙ୍କ ସେବା କରନ୍ତୁ, ଆରାଧନା କରନ୍ତୁ, ଗୌରବ କରନ୍ତୁ ଆଉ ପ୍ରଭୁଙ୍କ ସେବାରେ ଆଗକୁ ବଢ଼ନ୍ତୁ। ଯେପରି ଆପଣମାନେ ଅନେକ ଲୋକ ଏପରି ହିଁ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ମୋ ଭିଡ଼ିଓ ବି ଦେଖୁଛନ୍ତି ଆପଣମାନେ। ସେଥିପାଇଁ ଅନେକ ଆଉ ଏ ପ୍ରକାରେ ଆଉ ପୂଜା ଗୁଡ଼ିକ କରୁଛନ୍ତି। ଆଉ ଏ ପ୍ରକାର ଚର୍ଚ୍ଚ ଗୁଡ଼ାକ ନେଇକି ଅନେକ ଆଉ 33 କୋଟି ଆଉ ମୂର୍ତ୍ତି ଗୁଡ଼ାକ ରଖୁଛନ୍ତି। ଅନେକ ଚର୍ଚ୍ଚ ଜାଗାରେ ବି ସେ ଚିହ୍ନ ରଖୁଅଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ ଆଉ ପ୍ରଭୁଙ୍କ ସେବା କରନ୍ତୁ, ପ୍ରଭୁଙ୍କ ଆରାଧନା କରନ୍ତୁ, ପ୍ରଭୁଙ୍କ ଗୌରବ କରନ୍ତୁ। ଆପଣମାନେ ସେହି ଆଉ ଈଶ୍ୱରଙ୍କ ସହିତ ସୁରକ୍ଷିତ ରୁହନ୍ତୁ, ନଚେତା ଅନେକ ଶତ୍ରୁ ଶୈତାନ ମାଡ଼ି ଆସୁଛି। ଆପଣମାନେ ଜାଗୃତ ରୁହନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ଆରାଧନା କରନ୍ତୁ, ଯେପରି ଆପଣମାନେ ସୁରକ୍ଷିତ ରହିପାରିବେ ଆଉ ସଦାପ୍ରଭୁଙ୍କ ସେବା କରିବେ ଆଉ ସଦାପ୍ରଭୁଙ୍କଠାରେ ଆଗକୁ ବଢ଼ିବେ। ପ୍ରିୟର ଭାଇ ଭଉଣୀମାନେ, ସେପରି ହିଁ ଆଉ ଅନେକ ପୂଜା ବିଧିରେ ଅନେକ ଚର୍ଚ୍ଚ ଗୁଡ଼ାକ ଆଉ ଅନେକ ଟାଉନ୍ ଗୁଡ଼ାକରେ ଆପଣମାନେ ଦେଖିବେ, ଅନେକ ଗୁଡ଼ାକ ଆଉ 33 କୋଟି ମୂର୍ତ୍ତି ଗୁଡ଼ାକ ସେମାନେ ଚର୍ଚ୍ଚ ନିକଟକୁ ରଖୁଛନ୍ତି। କିନ୍ତୁ ଆମ ନିକଟକୁ ଆଉ ଯେପରି ନ ଆସନ୍ତୁ, ଆଉ ପ୍ରଭୁଙ୍କ ସେବା କରନ୍ତୁ ଆପଣମାନେ। ଆଉ ନିଶ୍ଚୟ ସେହି ଆଗମନ ଦିନ ମଧ୍ୟ ପହଞ୍ଚୁଛି। ଆପଣମାନେ ଜାଗୃତ ରୁହନ୍ତୁ, ପ୍ରଭୁଙ୍କ ସେହି ମଙ୍ଗଳକାରୀ ଆଉ ମଙ୍ଗଳମୟ ଈଶ୍ୱରଙ୍କୁ ଆପଣମାନେ ସେବା କରନ୍ତୁ, ଆରାଧନା କରନ୍ତୁ। ସଦାପ୍ରଭୁଙ୍କୁ ଯେପରି ଆଉ ସେବାରେ ଆପଣମାନେ ରୁହନ୍ତୁ, ଯେପରି ସଦାପ୍ରଭୁ ଆମକୁ ବିଧି ଶିଖାଇବେ, ସେ ଆମକୁ ଆଉ ଜ୍ଞାନ ଦେବେ, ଆମେ ତାହାଙ୍କ ପ୍ରଭୁଙ୍କ ଜ୍ଞାନରେ ଚାଲିବା। ଅନେକ ଲୋକ ଏ ପ୍ରକାର କହନ୍ତି, କିନ୍ତୁ ଆମ ପ୍ରଭୁଠାରୁ ଆଉ କେହି ନାହିଁ ସତ୍ୟ ଈଶ୍ୱର, ଆଉ କେହି କେହି ନାହିଁ। ଆପଣମାନେ ବି ସେ ପ୍ରକାର ପ୍ରଭୁଙ୍କ ସେବା କରନ୍ତୁ। ଆମର ଜୀବିତ ଈଶ୍ୱରଠାରେ କେହି ନାହାନ୍ତି। ଆପଣମାନେ ନିଶ୍ଚୟ ଆଉ ସଦାପ୍ରଭୁଙ୍କ ଆଉ ଜାଗି ରୁହନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ପ୍ରଭୁଙ୍କ ସେବା କରନ୍ତୁ। ସମସ୍ତଙ୍କୁ ନମସ୍କାର।